ଜାନକୀ ଲୋ, ଏ ମା ବୈଦେହୀ, ଏ କୁଆଡ଼େ ଗଲେ? ରାଜନଅର ସାରା ଖାଲି ପଡ଼ିଅଛି। ନାଇଁ ଯାଏ, ଏ ତଳ ମେହେଲାରେ ନାହାନ୍ତି ମୋ ମା, କାଳେ ଉପର ମେହେଲାରେ ଥିବେ। ମୁଁ ସିଆଡ଼ୁ ଟିକେ ବୁଲି ଆସେ। ବୈଦେହୀ ଲୋ, ହଇଲୋ ମା, ତୁ ଏଇଠି ବଇଛୁ, ମୁଁ ତେଣେ ନଅର ସାରା ତତେ ଖୋଜୁଛି ମୋ ଧନ।
I, ତୁମର କଣ ହେଇଛି I?
ହୋ। ଏ ରାଣୀ ମା,
ତମେ ଏତେ ପାଟି କାହିଁକି କରୁଛ?
କିଛି ନାହିଁ ବା, ତୁମକୁ ଟିକେ ଦର୍ଶନ କରିବାକୁ ଆସିଛି।
I,
ଏ ରାଣୀ ମା, ତୁମକୁ ଗୋଟିଏ କଥା ପଚାରନ୍ତି, ମତେ ସତ କହିବ?
I, ପଚାର ନା I, ପଚାର ନା I.
ଏ ରାଣୀ ମା, ମୁଁ କଣ କହୁଥିଲି କି ମା, ତୁମେ ହେଲା ଅଯୋଧ୍ୟାର ପାଟରାଣୀ, ଏ ବୁଢୀଟା କଥା କଣ ରହିବ?
I,
ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବ, କଥାଟିଏ କହିବି ବା।
I, ତମେ ମତେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ କୁହ?
ଓ ହେ ରାଣୀ ମା, ତୁମେ ସତ୍ୟ କଲେ ମୁଁ କହିବି ନାହିଁ, ମୋ ଧନ ପରା କହିବି ବା।
I, I, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି I, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି।
ଓ
ତେବେ ପଚାର, ପଚାର ନା I.
ଏ ରାଣୀ ମା, ସେମିତି କିଛି ନାହିଁ ବା, ଆଉ ଟିକେ ଛୋଟିଆ କଥା ବା।
I,
ରାଣୀ ମା, ସେଇ ପଛ କଥା ବା, ସେଇ ରାବଣର କଥା ବା।
I, ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା ସେ ରାବଣର କଥା କୁହ ନା।
ଏ ରାଣୀ ମା, ଶୁଣ ଶୁଣ ରାମ ନାରୀ, ହେତେବେଳେ କଥା ହୁଏ ଘାରି, ଶୁଣ ଶୁଣ ରାମ ନାରୀ। ଏ ରାଣୀ ମା, ଏ ଯେତେବେଳେ ତତେ ନେଲା ଲଙ୍କ ସାଇ, ଦେଖିଛୁ କି ତାର ରୂପ? 10 ଗୋଟି ମୁଣ୍ଡ 20ଟି ହାତ, ହେଲେ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ, ଚିତ୍ର କରିଦେବେ ଦିଅନ୍ତ ଦେଖେଇ ଦିଅନ୍ତି ତାକୁ ତୁମ ନିନାଉ ମତେ କେ ରଖିବ ତାକୁ ଅନଙ୍ଗ ନରେନ୍ଦ୍ର ଥାଇ। ଶୁଣ ଶୁଣ ରାମ ନାରୀ।
ମୁଁ ପାରିବିନି I, ମୁଁ ପାରିବିନି।
ଏ ରାଣୀ ମା, ତୁମେ ପରା ସତ୍ୟ ସତ୍ୟ ବାର ସତ୍ୟ କରିଛ।
ଜାନକୀ ବୋଇଲେ ତାର ରୂପ ଦେଖି ନାହିଁ। ମୁଁ ପାରିବିନି I, ମୁଁ ପାରିବିନି। ନେଲା ବେଳେ ସମୁଦ୍ରରେ ପଡ଼ିଥିଲା
ରାଣୀମା, ସେ ବାଡ଼ି ପଡ଼ା ରାକ୍ଷସ ଯେତେବେଳେ ଆକାଶ ମାର୍ଗରେ ତୁମକୁ ନେଇ ଯାଇଥିଲା, ସମୁଦ୍ର ଜଳରେ ତ ଛାଇ ପଡ଼ିଥିବ, ତୁମେ ନିଶ୍ଚୟ ଦେଖିଛ। ମୋ ଧନଟା ପରା, ମୋ ଗେଲୁଟା ପରା, ନେଲ ନେଲ ଏଇ ଖଡ଼ି, ଟିକିଏ ଚିତ୍ର କରି ଆଙ୍କି ଦେଖେଇ ଦବ, ସେ ବାଡ଼ି ପଡ଼ାକୁ ମୁଁ ଗୋଟା ଚୋବେଇ ଖାଇଯିବି। ନେଲ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ ଆଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାହାର ଅଛାଇଲୋ ଆଇ ପାପି ଲଙ୍କା ସାଇ।
ଏ ରାଣୀମା, ଏଇ ବାଡ଼ି ପଡ଼ା ତୁମକୁ ନେଇଥିଲା ଆକାଶ ମାର୍ଗରେ ଠାକୁରାଣୀ ଖିଆ ଗୋକିଆ। କିନ୍ତୁ ମୋ ମାର ପୁଣି କଣ ହେଲା? ଏ ଜାନକୀ,
କି ହେଲା ମୁଣ୍ଡ ମୁକି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ମୋ ଲାଗଇ ଅବଶ, ଅଳସ ଦେହ ମୋ ଲାଗଇ ଅବଶ, ଆଖି ଯାଇ ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜଗି ବସି ଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ରାଜନଗରରେ ରତ୍ନ ପଲଙ୍କ ଖାଲି ପଡ଼ିଅଛି, ତୁମେ କଣ ଭୂମି ପରେ ଶୋଇଛ? ହଉ ଶୁଅ, ଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତା। ମୁଁ ଯାଇ ଟିକେ ଦେଖି ଆସେ, ମୋ ମା ନିଦରେ ଶୋଇଛି କି ଚିଆଇକି ଅଛି। ରହ ପୋଡ଼ା ମୁହିଁ, ଆଜି ମୁଁ ତ ମଜା ଛଡ଼ଉଛି। ଏ ରାମ ସୀତା ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଥିଲେ, ମୁଁ ନ ଜାଣିକି ତା ଭିତରକୁ ଟିକେ ପଶିଗଲି। ଏ ପୋଡ଼ା ମୁହିଁ ପରା ମତେ ନକଲା ଅବସ୍ଥା କରିଛି। ରହ ପୋଡ଼ା ମୁହିଁ, ମୋ ରାମକୁ ଡାକିଲେ ଆଜି ତ ମଜା ଛାଡ଼ିବ। କୁଆଡ଼େ ଗଲା ମୋ ରାମ? ଆରେ ରାମ ରେ, ଏ ଦାଶରଥି।
ଆଈ।
ଧନରେ।
ମତେ ଡାକୁଥିଲ କି ଆଈ?
ତୁ ଆସିଛୁ ମୋ ଧନ?
ହଁ ଆଈ।
ଏ ଦୃଶ୍ୟ ଦେଖିବା ଆଗରୁ ମୋ ତୋର ମରଣ ରକିଆ ନହେଲା ରେ ଧନ।
କି ଦୃଶ୍ୟ?
ମୁଁ କାହିଁକି ବଞ୍ଚିଛି ରେ ରାମ।
କି ଦୃଶ୍ୟ ଆଈ?
ରାମ ରେ।
ଆଈ।
ତୁ ଆସିଛୁ ମୋ ଧନ, ତତେ ଦେଖିଲେ ମୋ ଛାତି ଫାଟି ଯାଉଛି ରେ ରାମ।
ହଁ। ଆଈ।
ରାମ ରେ।
କଣ ହଉଛି ଆଈ?
ଏଇ ନାରୀ ପାଇଁ ତୁ ଲଙ୍କାପୁର ଯାଇଥିଲୁ ନା? ଆଇଲୁ ଆଇଲୁ ମୋ ଧନ, ଆଇଲୁ, ଦେଖିବୁ ତ ଭାରି ଯା।
କୋଉ ନାରୀ ଆଈ?
ଆଇଲୁ ମୋ ଧନ। ହେ ଦାଶରଥୀରେ, ହେ ଦାଶରଥୀରେ, ଆରେ କହୁଥିଲୁ ତ ଭାରି ଯା ସତୀରେ, ହେ ଦାଶରଥୀରେ, କରୁଥିଲୁ କେତେ ଟାଣ, ଦେଖ ତ ଭାରି ଯା ଗୁଣ, ଦେଖ ତ ଭାରି ଯା ଗୁଣ। ଏ ରାମ, କେଡ଼େ ପରିକ୍ରମା ଦେଲା ଶରୀରେ ହେ ଦାଶରଥୀ। ଆଇଲୁ ଆଇଲୁ ମୋ ଧନ, ମୋ ପାଖକୁ ଆସିଲୁ ଧନରେ। ଏ ରାମ, ଏଇ ନାରୀ ପାଇଁ ତୁ ରାବଣକୁ ବଧ କରିଥିଲୁ ନା ଧନରେ? ଏଇ ତୋର ସେଇ ସତୀ ନାରୀ ନା? ଆରେ କହୁଥିଲୁ ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଏ ଶୋଇ ଅଛି ରାବଣକୁ ଧରିରେ ଧନ ଦେଖ। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଏ ରାମ, ପରିତ୍ୟାଗ କର ୟାକୁ ତୁହିରେ ଧନ ଦେଖ।
ଆଈ,
ଓଲୋ।
ଏପରି କଟୁବାକ୍ୟ ଶୁଣି ହୃଦୟ ଯାଉଛି ଜଳି ଆଈ।
ଧନରେ।
ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର।
ଓ। ଏ ଧନ।
ଆଈ।
ନିଜ ଆଖିରେ ତୋ ଭାରି ଜାଗୁଣ ଦେଖିଲା ପରେ ତୋର କଣ ବିଶ୍ୱାସ ହଉଛି ଆଇଟା ଉପରେ?
ହଁ ଆଈ। ଆଈ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ।
ଓ।
ହେଲେ ଆଈ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମୁହିଁ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ରାମରେ।
ହଁ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଏ ରାମ, ରାମ ରେ, ମୋ ରାମ ହେଉଛି ଅଯୋଧ୍ୟାର ରାଜା, ସିଏ ଠିକ ବୁଝିଛି। ଏ ରାଣୀ ମା, ରାଣୀ ମା, ହଉ ଶୁଅ, ଅଖା ଧଉଥିବ ଆଉ ଏ ମନ୍ଥରା ଏଇ ଗୁଣ ଗାଉଥିବ। ମୁଁ ଯାଉଛି ଲୋ ମା।